ମୁଁ ଜାଣିନି cinema will be a hit or a flop, it doesn't matter. ବାସ୍ ମୋତେ ସିନେମା କରିବାର ଥିଲା, କାରଣ ଏଇ ଯେଉଁ କ୍ୟାରେକ୍ଟର, ଯେଉଁ ରେସ୍ପନ୍ସିବିଲିଟି ମୋତେ ଦିଆହେଇଛି ଏ କ୍ୟାରେକ୍ଟର ଥ୍ରୁରେ, ମୁଁ ଚାହୁଁଥିଲି ଗୋଟେ ସୋସାଇଟିରେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ, ତାକି ଝିଅମାନେ କେମିତି ସତର୍କ ରହିବେ, ଝିଅମାନେ କେମିତି ନିଜ ପାଇଁ ଲଢ଼ିବେ।
ଆପଣଙ୍କୁ ଟ୍ରେଲରଟା କେମିତି ଲାଗିଲା?
ଚକ୍ରାନ୍ତ ମାନେ ଇଜ୍ କନ୍ସପିରେନ୍ସି।
ସବୁ ଝିଅଙ୍କୁ ତାଙ୍କ ପ୍ରିନ୍ସ ଚାର୍ମିଂ ମିଳେନି। ବେଳେ ବେଳେ ପ୍ରିନ୍ସ ଚାର୍ମିଂ ଆଳରେ ଡେଭିଲ୍ ଆସେ, କିଛି ଖତରନାକ ହୁଏ। ତ ଫିଲ୍ମରେ ଆପଣଙ୍କର ଯୋଉ ଚରିତ୍ର ରହିଛି ନୈନା, ଏକ୍ସପ୍ଲେନ୍ your ମାନେ character.
So I think in this age, every girl should be aware. ଆପଣ ଯେଉଁ ୱାର୍କ ପ୍ଲେସ୍ରେ ଯାଉଛନ୍ତି କାମ କରିବା ପାଇଁ, କେଉଁଠି ପଢ଼ିବା ପାଇଁ ଯାଉଛନ୍ତି, ନିଜକୁ ସଜାଗ ରଖିବା ବହୁତ ଇମ୍ପର୍ଟାଣ୍ଟ।
ଆପଣ କ'ଣ ଭାବନ୍ତି, ଏ ଅଧିକାଂଶ କେସ୍ରେ କ'ଣ ସବୁ ଦୋଷ ଝିଅର ଥାଏ?
କି ଭଲ ପାଇବା emotion, keep it at one place, but try to focus on yourself. ନିଜର 100% ବେଷ୍ଟ ଦିଅନ୍ତୁ।
2026ର ପ୍ରଥମ ସିନେମା ଯିଏକି ନେଇ ଆସୁଛନ୍ତି ଆମର ନୈନା ଚରିତ୍ର ଏବଂ ଯେଉଁଥିରେ ଭୂମିକା ଅଛନ୍ତି, ଫିଲ୍ମ ଚକ୍ରାନ୍ତ, ଏବଂ ଯେଉଁଥିରେ ଗାଁରୁ ଗୋଟେ ଝିଅ ଆସୁଛି ଏବଂ ଭୁବନେଶ୍ୱରରେ ତା ସହିତ ବହୁତ କିଛି ଜିନିଷ ହେଉଛି। ତେବେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଭୂମିକା ଦାସ ଅଛନ୍ତି। Welcome to ପ୍ରତିଦିନ ଟିଭି।
ନମସ୍କାର।
2026ର ଆପଣଙ୍କର ପ୍ରଥମ ଫିଲ୍ମ ଚକ୍ରାନ୍ତ। ତ ଚକ୍ରାନ୍ତକୁ ନେଇକି କ'ଣ ଏକ୍ସାଇଟମେଣ୍ଟ ରହିଛି ଆପଣଙ୍କର?
ଏକ୍ସାଇଟମେଣ୍ଟ ତ ବହୁତ ସାରା ଅଛି, ତା ସହିତ ବହୁତ ନର୍ଭସ୍ ମଧ୍ୟ ଅଛି, because no matter ଯେତେ ନୂଆ ସିନେମା ଆସିଲେ ବି ମନ ଭିତରେ କେଉଁଠି ନା କେଉଁଠି ଟିକେ ଡର ଥାଏ କି ମୋ ପାର୍ଟ, ମୋ କ୍ୟାରେକ୍ଟରକୁ ମୁଁ ଜଷ୍ଟିଫିକେସନ୍ ମାନେ you know justice ଦେଇଛି କି ନାହିଁ, ସେଇଟାକୁ ନେଇକି ବହୁତ କ୍ୱେରିଜ୍ ଥାଏ ମାଇଣ୍ଡରେ। ବଟ୍ ଏତିକି ଭରସା ଅଛି, ମୋର ଯେଉଁ ଟିମ୍ ରହିଛନ୍ତି ମୋ ସହିତ, producer, director, each and every one, ମାନେ ମୁଁ ନାଁ କାହାର ନେଲେ ବୋଧେ ଲିଷ୍ଟ ଲମ୍ବା ବହୁତ ଅଛି। ତେଣୁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯେଉଁମାନେ ମୋ ଟିମ୍ ସହିତ ଆସୋସିଏଟ୍, ଚକ୍ରାନ୍ତ ଟିମ୍ ସହିତ, ସେମାନଙ୍କ ସପୋର୍ଟରେ କେଉଁଠି ନା କେଉଁଠି ମୁଁ ଭାବୁଛି କି we will Excel and ଆମ ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ମିଳିଲେ ନିହାତି ଭାବରେ ମୁଁ ଭାବୁଛି କି ଏଇଟା ବି ସକ୍ସେସଫୁଲ୍ ହେବ।
ଚକ୍ରାନ୍ତର ଟ୍ରେଲର ଅଲରେଡ଼ି ଆସିଲାଣି। ଯେମିତି ମୁଁ ଟ୍ରେଲର ଦେଖି ସାରିଛି, I Hope ଯଦି ଆପଣ ଦେଖିନାହାନ୍ତି ତାହେଲେ ୱାଚ୍ ଆଉଟ୍ ଚକ୍ରାନ୍ତର ଟ୍ରେଲର। ଯାହା ଆମେ ଦେଖିଲୁ, ଗାଁରୁ ଗୋଟେ ଝିଅ ଆସୁଛି ଆଣ୍ଡ ଭୁବନେଶ୍ୱରରେ ସେ ପ୍ରେମରେ ପଡ଼ୁଛି, ବଟ୍ then again ତାକୁ ପୋଲିସ ଆରେଷ୍ଟ କରି ନେଇଯାଉଛି ଆଣ୍ଡ ତାପରେ ବହୁତ କିଛି ଜିନିଷ ହେଉଛି। ମାନେ ଲାଗୁଛି ଯେ ଝିଅ ଫସି ଯାଇଛି, ପୁଣି ଲାଗୁଛି ତା ସହିତ ଯିଏ ମିଶିକି ଅଛି ତାର ଗୋଟେ ଅଲଗା ରୂପ ହିଁ ବାହାରୁଛି। It's like layer by layer. ତ ଆପଣଙ୍କୁ ଟ୍ରେଲରଟା କେମିତି ଲାଗିଲା ଫାର୍ଷ୍ଟ ଯେତେବେଳେ ଆପଣ ଦେଖିଲେ?
Obviously, I love the trailer because trailer main purpose ହିଁ ସେଇଟା ହେବା କଥା କି ଲୋକଙ୍କୁ କନଫ୍ୟୁଜ୍ କରିବା କିମ୍ବା କ'ଣ ରହିଛି, ମାନେ ଚକ୍ରାନ୍ତ ମାନେ is କନ୍ସପିରେନ୍ସି ଆଣ୍ଡ କନ୍ସପିରେସି ବିଷୟରେ କିଏ ଭିକ୍ଟିମ୍, କିଏ ରିଭେଞ୍ଜ ନେଉଛି ଆଉ କିଏ ଚକ୍ରାନ୍ତ କରିଛି, ସେଇଟା ହିଁ ମେଜର କ୍ୱେଶ୍ଚନ୍ ଆଣ୍ଡ ସେଇଟା ହିଁ ମିଷ୍ଟ୍ରି କହିବାକୁ ଗଲେ ସିନେମାର। ମୋ ଡିରେକ୍ଟର ପିନୁ ନାୟକ ସାର୍, ସୌରଭ ସାର୍ ପ୍ରଡ୍ୟୁସର, ମୋ ସାଙ୍ଗେ ମଣ୍ଟୁ ଭାଇ ଅଛନ୍ତି, ଅନ୍ୟାନ୍ୟ କଳାକାର, ସମସ୍ତେ ଚେଷ୍ଟା କରିଛନ୍ତି ନିଜ ନିଜ କ୍ୟାରେକ୍ଟରକୁ 100% ଜଷ୍ଟିସ୍ ଦେବା ପାଇଁ। ସୋ I M ହୋପଫୁଲ୍ କି ନିହାତି ଭାବରେ ଲୋକମାନେ ଏଇଟାକୁ ପସନ୍ଦ କରିବେ ଆଣ୍ଡ ଏ ଯେଉଁ ଚକ୍ରାନ୍ତ ରହିଛି, ସିନେମା ଥିଏଟରକୁ ଗଲେ ହିଁ ସେମାନେ ତାଙ୍କ ରିଅଲ୍ ଆନ୍ସର୍ ପାଇପାରିବେ।
ଆପଣଙ୍କ ଅପୋଜିଟ୍ରେ ମଣ୍ଟୁ ଭାଇ ଅଛନ୍ତି, ସୁଭାଶିଷ। ତାଙ୍କ ପୂର୍ବରୁ ଗୋଟେ ଶାନ୍ତି ଆପାର୍ଟମେଣ୍ଟ ଆସିଥିଲା, ଯେଉଁଥିରେ ତାଙ୍କର ଆଣ୍ଟି ଚରିତ୍ର ରହିଥିଲା। It's like ଲାଗୁଥିଲେ ସେ ସରଳ, କିନ୍ତୁ ଭିତରୁ ସେମିତି କିଛି ଜଟିଳ ବାହାରିଛନ୍ତି। ଏଥିରେ ବି କିଛିଟା ସେମିତି ସେଡିଂ ରହିଛି। ସୋ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଥିଲା?
I think everybody knows Subhashish Sharma, the most stylish person. ମୋତେ ତ ଲାଗେ ସିଏ ମାନେ ଏତେ ଇନୋସେଣ୍ଟ, ସେ ଏତେ ସବୁବେଳେ ସ୍ମାଇଲ୍ କରୁଥାନ୍ତି, ସବୁବେଳେ ଚିଲ୍ ଥାନ୍ତି ଆଣ୍ଡ ବଟ୍ କ୍ୟାରେକ୍ଟର ଉପରକୁ କଥା ଯେତେବେଳେ ଆସେ, ସିଏ ତାଙ୍କର 100% ବେଷ୍ଟ ଦିଅନ୍ତି। ମାନେ ଯେଉଁଟା ଅନଏକ୍ସପେକ୍ଟେଡ଼ ଥାଏ, ସେ ସେଇଟାକୁ ବି ପସିବଲ୍ କରିକି ଦେଖାନ୍ତି। So I think it was a great experience. ମୁଁ ଯଦିଓ ତାଙ୍କ ସହିତ ତୁ ମୋ ଲଭ୍ ଷ୍ଟୋରି କାମ କରିଥିଲି, ତୁ ମୋ ଲଭ୍ ଷ୍ଟୋରି 2ରେ, but this is the first film ଯେଉଁଥିରେ ଆମେ ଆଜ୍ ଲିଡ୍ ଆକ୍ଟର ଆକ୍ଟ୍ରେସ୍ ଭାବରେ କାମ କରୁଛୁ and he was very cooperative. ଫିଲ୍ମର ଏଣ୍ଟାୟର କଷ୍ଟ୍ୟୁମ୍ ଷ୍ଟାଇଲିଂରୁ ନେଇକି ବହୁତ ସେ କୋଅପରେଟ୍ କରିଛନ୍ତି। ବହୁତ କିଛି ମୁଁ ଚାହିଁଛି ଶିଖିବା ପାଇଁ ଷ୍ଟାଇଲିଂ ତାଙ୍କଠୁ। ସୋ ହୋପଫୁଲ୍ ଅଛୁ କି ଆମର ଯେଉଁ କେମିଷ୍ଟ୍ରି ରହିଛି ଏ ସିନେମାରେ, ଦର୍ଶକମାନେ ଭଲ ପାଇବା ଦେବେ।
ସୋ ଫିଲ୍ମରେ ଯାହା ଦେଖିବାକୁ ଆମକୁ ମିଳିଲା ଯେ every love story is not a sweet love story. ସବୁ ଝିଅଙ୍କୁ ତାଙ୍କ ପ୍ରିନ୍ସ ଚାର୍ମିଂ ମିଳେନି। ବେଳେ ବେଳେ ପ୍ରିନ୍ସ ଚାର୍ମିଂ ଆଳରେ ଡେଭିଲ୍ ଆସେ, କିଛି ଖତରନାକ ହୁଏ। ତ ଫିଲ୍ମରେ ଆପଣଙ୍କର ଯୋଉ ଚରିତ୍ର ରହିଛି ନୈନା, ଏକ୍ସପ୍ଲେନ୍ your ମାନେ character.
I should not reveal the entire character, but ଗୋଟିଏ ଜିନିଷ ଯେଉଁଟା ମୁଁ ଏ କ୍ୟାରେକ୍ଟର ଭିତରେ ଆଜିକାଲିର ଝିଅମାନଙ୍କୁ ଆୱେର୍ କରିବା ପାଇଁ ଚାହିଁବି କି ଦୁନିଆଟା ଏମିତି ହେଇସାରିଲାଣି କି ଆମେ ଆଗ ଭଳି ଯଦି ଆମେ ବ୍ଲାଇଣ୍ଡଲି ସମସ୍ତଙ୍କୁ ଟ୍ରଷ୍ଟ କରିବା, ତାହେଲେ ଆମେ ନିହାତି ଭାବରେ ଫସିବା। So I think in this age every girl should be aware. ଆପଣ ଯେଉଁ ୱାର୍କ ପ୍ଲେସ୍ରେ ଯାଉଛନ୍ତି କାମ କରିବା ପାଇଁ, କେଉଁଠି ପଢ଼ିବା ପାଇଁ ଯାଉଛନ୍ତି, ନିଜକୁ ସଜାଗ ରଖିବା ବହୁତ important. Every step you take, you need to be very very careful. ତା ମାନେ ନୁହଁ ମୁଁ କହୁଛି କି ବିଲକୁଲ ଟ୍ରଷ୍ଟ କରିବା ବନ୍ଦ କରିଦେବା, ଗୁଡନେସ୍ରେ ବିଲିଭ୍ କରିବା, ବଟ୍ ତା ସହିତ ଆମେ ଏମିତି କୌଣସି ଭୁଲ କାମ କରିବାନି କି କାଲିକୁ ଯାଇକି ଆମେ ହଇରାଣରେ ପଡ଼ିବା କିମ୍ବା ଆମ ପ୍ୟାରେଣ୍ଟସ୍ ମାନେ ଆମ ପାଇଁ
ଏଇଠି ଗୋଟେ ଜିନିଷ ଭୂମିକା ପଚାରିବାକୁ ଚାହିଁବି। You are a youth icon, ବହୁତ ସାରା ପ୍ରୋଗ୍ରାମରେ ଆପଣ ପଜିଟିଭ ମେସେଜ ଦିଅନ୍ତି, ବଟ୍ ଏବେ ଗୋଟେ ଜିନିଷ ହେଉଛି ନା, ଅଧିକାଂଶ ସୋସିଆଲ ମିଡ଼ିଆରେ ଆସନ୍ତି ଯେତେବେଳେ ଗୋଟେ ବୟଫ୍ରେଣ୍ଡଟେ ଡିଚ୍ କରୁଛି, ଗୋଟେ ଝିଅଟେ ହଇରାଣ ହେଉଛି, କିମ୍ବା ତାର ପ୍ରାଇଭେଟ ଫଟୋ ଲିକ୍ ହେଇଯାଉଛି, କିମ୍ବା କୌଣସି ଜିନିଷ ପାଇଁ ତାକୁ ପୋଲିସ ଆରେଷ୍ଟ କରି ନେଇଯାଉଛି, ଅଧିକାଂଶ ଲୋକ କୁହନ୍ତି, ଏ ନାଇଁ, ସେ ଝିଅର ହିଁ ଭୁଲ ଥିବ। ପୁଅ ପିଲାକୁ କେହି ବେଶୀ ଦାୟୀ କରନ୍ତିନି। ଏବଂ ଅଧିକାଂଶ ଗୋଟେ ଯୋଉ ଟ୍ରୋଲିଂ ଷ୍ଟାର୍ଟ ହୁଏ, ଝିଅ ପିଲାକୁ ସମସ୍ତେ କହନ୍ତି, ଆରେ ତୋର ଠିକ ସେ ଇଏ କରିବାର ଥିଲା। ବାପା ମାଙ୍କୁ ତାଙ୍କୁ ଗାଳି ଦିଅନ୍ତି, କୁହନ୍ତି ତମ ଝିଅକୁ ବୁଝେଇ ପାରିଲନି, ସେ ଏମିତି ଏମିତି କଲା। So being a girl, being a role model, ଆପଣ କ'ଣ ଭାବନ୍ତି, ଏ ଅଧିକାଂଶ କେସ୍ରେ କ'ଣ ସବୁ ଦୋଷ ଝିଅର ଥାଏ?
ଦେଖନ୍ତୁ, ସୋସାଇଟି କ'ଣ ଥିଲା, କ'ଣ ଏବେ ଅଛି, ବଟ୍ ମୋ ମା ତ ସବୁବେଳେ ମୋତେ ଆଜି ବି ଘରକୁ ବାହାରିଲା ବେଳକୁ ସବୁବେଳେ କୁହନ୍ତି, ଟିକେ କନସିୟସ୍ ହେଇକି ରହିବୁ, whatever you wearing, be little conscious. Not because କି we don't deserve to wear whatever we want, ସେଇଟା କଥା ନୁହଁ, ବଟ୍ ସମସ୍ତଙ୍କ ନଜର ସେମ୍ ନଥାଏ। ରହିଲା କଥା, ମୁଁ କହିବିନି କି ଝିଅର ଭୁଲ କି ପୁଅର ଭୁଲ। ମୁଁ ଝିଅ ପୁଅକୁ ଏକା ହିଁ ଦେଖେ, ଇକ୍ୱାଲିଟିକୁ ମୁଁ ସବୁବେଳେ ରେସ୍ପେକ୍ଟ ଦେଇକି ଆସିଛି, but at the same time I will just request the youth କି ଇମୋସନ୍, ଭଲ ପାଇବା ଗୋଟେ ଏମିତି ଜିନିଷ ପ୍ରତ୍ୟେକଟି ବୟସ, ପ୍ରତ୍ୟେକଟି ଏଜ୍ରେ ଆସେ। ଆପଣଙ୍କ ଭିତରେ ଇମୋସନ୍ ଅଛି, ମୋ ଭିତରେ ଇମୋସନ୍ ଅଛି, ବଟ୍ ସେ ଇମୋସନ୍ରେ ଏତେ ବି ଆମେ ବହିଯିବାନି କି ଆମକୁ ଆଉ ଭୁଲ ଠିକ୍ କିଛି ବୁଝା ପଡ଼ିବନି, କି ଆମେ ନିଜ ଲାଇଫକୁ ଥ୍ରେଟେନ୍ କରିବା, ଆମ ପ୍ୟାରେଣ୍ଟସ୍ମାନଙ୍କ ବିଷୟରେ ଭାବିବାନି, ଆମେ କନସିକ୍ୱେନ୍ସେସ୍ ବିଷୟରେ ଭାବିବାନି। ଏମିତି କରିବା ଦ୍ୱାରା କ'ଣ ହେବ? ଲଙ୍ଗ୍ ରନ୍ରେ ଆପଣଙ୍କର ହିଁ କେରିୟର ଖରାପ ହେବ। So it's my only advice to all the youth today କି ଭଲ ପାଇବା, emotion, keep it at one place, but try to focus on yourself. ନିଜର 100% ବେଷ୍ଟ ଦିଅନ୍ତୁ, ତାକି when you achieve something, ତମେ ନିଜ ଗୋଡ଼ରେ ଠିଆ ହେଲେ ଆଟଲିଷ୍ଟ ତମ ପାଖରେ ସେତିକି ୱାର୍ଡସକୁ ବୁଝିବା ପାଇଁ, ରେସ୍ପେକ୍ଟ କରିବା ପାଇଁ ଲୋକ ଥିବେ।
Very well said. ଯେତେବେଳେ ପ୍ରେମ ହୁଏ, first teen age love story, ଆପଣଙ୍କର ବି ପୂର୍ବରୁ ଗୋଟେ ସିନେମା ବି ଆସିଥିଲା on teen age love story, ମାନେ ହୃଦୟ ଚାହେଁ ବାସ୍ ଯୋଉଟା ସାମ୍ନାରେ ଅଛି, he wants it to be together, but ତା ଭିତରେ ଭୁଲ ଖରାପ ଆମକୁ ଜଣା ପଡ଼େନି। ଏମିତି ବି ଆମ ଲାଇଫରେ କେହି ନଥାନ୍ତି ମେଣ୍ଟର ଯିଏକି ଆମକୁ ଠିକ ଭୁଲ ରାସ୍ତା ଦେଇପାରିବେ। ଅଧିକାଂଶ ସମୟରେ ଭୁଲ ହିଁ ହେଇଯାଏ, but do we get a second chance in life?
Yes, definitely. ଭୁଲ କାହା ଦ୍ୱାରା ନୁହେଁ? ମୁଁ ବହୁତ ଭୁଲ କରିଛି ଲାଇଫରେ, ମୋ ଭାଇ ଭୁଲ କରେ, ଆଣ୍ଡ I think ଆମେ humans, we are made to make mistakes, but ସେ ଭୁଲରୁ ଶିଖିବା ବି ଦରକାର। ସେ ଭୁଲ ଯଦି ଆମେ ବାରମ୍ବାର କରି ଚାଲିବା, ତାହେଲେ ଭଗବାନ ବି ଆମକୁ ଚାନ୍ସ ଦେବା ବନ୍ଦ କରିଦେବେ। So it is important to learn from mistakes and କେମିତି ଆମେ ମୁଭ୍ ଅନ୍ କରିବା, କେମିତି ଆମେ ଦେଖିବା କି ଆମେ ନେକ୍ସଟ କ'ଣ କରିପାରିବା। ଡିପ୍ରେସ୍ ହେଇକି, ସପ୍ରେସ୍ ହେଇକି ଯଦି ଆମେ ଘରେ ରହିବା, then we are ruining everything. ତେଣୁ ଯଦି ବି ଆପଣ ଡିପ୍ରେସ୍ଡ ଫିଲ୍ କରୁଛନ୍ତି, have someone to share, be it parents, be it friends, ଯାହାକୁ ଆପଣ ଭରସା କରିପାରୁଛନ୍ତି ତାଙ୍କୁ ସେୟାର କରନ୍ତୁ, ବଟ୍ କୌଣସି ଏମିତି ଷ୍ଟେପ୍ ନିଅନ୍ତୁନି ଯାହାଫଳରେ ଆପଣ ନିଜେ ରିଗ୍ରେଟ୍ କରିବେ କି ପ୍ୟାରେଣ୍ଟସ୍ ମାନେ ଲାଇଫ୍ ଟାଇମ୍ ସ୍ୟାଡ୍ ହେଇକି ରହିବେ।
ଡେଫିନେଟଲି, ଆମେ ବି ବହୁତ ସାରା ମିଡ଼ିଆରେ ଆମେ ସବୁବେଳେ କାମ କରୁ, ଆମେ ଦେଖୁ ବହୁତ ସାରା ଏମିତି ଷ୍ଟୋରି ଆସେ ଯୋଉଠି ଗୋଟେ ଭୁଲ decision, maybe it's boy or a girl, ଏଇ ଏଜ୍ରେ ହିଁ ବହୁତ ସାରା ଭୁଲ ରାସ୍ତାକୁ ପଳାନ୍ତି। ବେଳେବେଳେ ଜାଣି ଶୁଣିକି ମନ ଠିକ୍ ଡିସିସନ୍ ନିଏନି। ବେଳେବେଳେ ସେମାନେ ଯୋଉ ମେଟେରିଆଲିଷ୍ଟିକ୍ ଲାଇଫ୍ ନାଇଁ, ଯୋଉ କହନ୍ତି, ଅଧିକ ସମୟରେ ଏଇଟା ଗୋଟେ ଟ୍ରୋଲ ହୁଏ ଯେ ଏମିତି ଗୋଟେ ଯଦି ଝିଅଟେ ଯଦି ସୁନ୍ଦର ଅଛି, ଦେନ୍ ସେ ଗୋଟେ ଭଲ ପଇସା ବାଲା ପୁଅକୁ ଫସଉଛି, କିମ୍ବା ଯଦି ପୁଅ ସେମିତି ଅଛି ସେମିତି, ମାନେ that is life. ତ ଏଇ ଜିନିଷ ଉପରେ what is your take କି ସତରେ କ'ଣ ଏଇ ଜିନିଷଟା ହୁଏ? ଆଣ୍ଡ ଆପଣ ଯେତିକି ସୋସାଇଟି ଦେଖୁଛନ୍ତି କିମ୍ବା ଆପଣ ଯେତିକିଟା ମେ ବି ଫିଲ୍ମରେ ଚରିତ୍ର ନିର୍ବାହ କରିଛନ୍ତି, is that କି ନାଇଁ ଜାଣିଶୁଣି ବେଳେବେଳେ ଲୋକ ଭୁଲ ହିଁ କରି ବସନ୍ତି?
ନାଇଁ, ସେମିତି ବିଲକୁଲ ବି କଥା ନୁହେଁ। ମୁଁ କାହାର ପର୍ସନାଲ ଲାଇଫ୍ ଉପରେ ତ କମେଣ୍ଟ କରିପାରିବିନି କି କିଏ କାହାକୁ ତାଙ୍କ ଲାଇଫ୍ ପାର୍ଟନର ଭାବରେ ଚୁଜ୍ କରୁଛନ୍ତି। ମୋତେ ଲାଗୁଛି ଯେଉଁ social media has become so toxic right now, ମାନେ ମୁଁ ବୁଝିପାରୁନି। ସୋସିଆଲ ମିଡ଼ିଆ ୱାଜ୍ ସମଥିଙ୍ଗ ଯେଉଁଥିରେ ଆମେ ଶିଖି ବି ପାରିବା, ଆମେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବା, ବଟ୍ ମୁଁ ଦେଖୁଛି ଏବେ ଲୋକମାନେ ବହୁତ ଶୀଘ୍ର ରିଆକ୍ଟ କରୁଛନ୍ତି without going through the history, without going through actually କ'ଣ ଜିନିଷ। ଆଉ ପଜିଟିଭିଟି ସ୍ପ୍ରେଡ୍ କରିବା ଅପେକ୍ଷା ଆପଣ ସାଙ୍ଗେ ସାଙ୍ଗେ ଜଣକୁ ଗାଳି ଦେବା, ଜଣଙ୍କ ବିଷୟରେ ଖରାପ କହିବା, ଜଣକୁ ଖରାପ ୱିଶ୍ ଦେବା, ମୁଁ ଜାଣିନି କି where are we heading. ଆଉ ସେଇଟା ଦେଖିଲା ବେଳକୁ ବହୁତ ଖରାପ ଲାଗେ। And I think ଆମ ଲୋକମାନେ ହିଁ ବୁଝିବା ଦରକାର, ଆମେ ସମସ୍ତେ ମେଚ୍ୟୁରଲି ଡିଲ୍ କରିବା କଥା। So take social media something where you can spread positivity. କାହା ପର୍ସନାଲ ଲାଇଫ୍ରେ କ'ଣ ହେଲା, କିଏ କେଉଁ ୱିଶ୍ ପାଇଁ କାହାକୁ ଚଏସ୍ କଲା, that is none of our business. So ସମସ୍ତେ ନିଜ ନିଜ କାମ କରନ୍ତୁ, ଖୁସିରେ ରୁହନ୍ତୁ। ଯେତେ ପସିବଲ୍ ହେବ, please try to spread positivity so that ସମସ୍ତଙ୍କ ଲାଇଫ୍ରେ ଯଦି ଆମେ କିଛି ଗୋଟେ ଭଲ ଡିଫରେନ୍ସ କ୍ରିଏଟ୍ କରିପାରିବା, ସେଇଟା ଆମ ପାଇଁ ଆଚିଭମେଣ୍ଟ।
ପ୍ରିଭିୟସଲି ଆପଣଙ୍କର ଫିଲ୍ମ ଗୋଟେ ଆଇଟମ୍ ନମ୍ବରରେ ଆପଣ ଆସିଥିଲେ, ଯୋଉ ମୁଭି ଯୋଉ ନୂଆ ମାଧୁରୀ ଗୀତଟି ଥିଲା ଡେଲିଭରି ବୟ ଟୁରେ। ଆଣ୍ଡ ବର୍ତ୍ତମାନ ସେଟା ଯଦି କହିବା 2025 ଲାଷ୍ଟ ଆଡ଼କୁ ଆସିଥିଲା ଏବଂ 2026 ଫାର୍ଷ୍ଟ ଆପଣଙ୍କର ପୁରା ଫୁଲ୍ ମୁଭି ଆସୁଛି। So what do you expect?
ଚକ୍ରାନ୍ତ ଆକ୍ଚୁଆଲି ମୁଁ ଲାଷ୍ଟରେ ସୁଟ୍ କରିଥିଲି 2025ରେ। ତାପରେ ପରେ ମୁଁ ମନ୍ତ୍ରମୁଗ୍ଧରେ ସୁଟ୍ କରିଥିଲି। ଆଣ୍ଡ because ମୋର ଇଣ୍ଟର୍ନସିପ୍ ମଧ୍ୟ ଚାଲିଛି, so it was really hectic for me to choose subject which really matters to me. ଆଉ ଚକ୍ରାନ୍ତ ଗୋଟେ ଏମିତି ସବଜେକ୍ଟ ଯେଉଁଟା ପିନୁ ସାର୍ ମୋତେ କହିଥିଲେ, ମୁଁ ଜାଣିନି cinema will be a hit or a flop, it doesn't matter. ବାସ୍ ମୋତେ ଏ ସିନେମା କରିବାର ଥିଲା, କାରଣ ଏଇ ଯେଉଁ କ୍ୟାରେକ୍ଟର, ଯେଉଁ ରେସ୍ପନ୍ସିବିଲିଟି ମୋତେ ଦିଆହେଇଛି ଏ କ୍ୟାରେକ୍ଟର ଥ୍ରୁରେ, ମୁଁ ଚାହୁଁଥିଲି ଗୋଟେ ସୋସାଇଟିରେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ, ତାକି ଝିଅମାନେ କେମିତି ସତର୍କ ରହିବେ, ଝିଅମାନେ କେମିତି ନିଜ ପାଇଁ ଲଢ଼ିବେ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତା ମାନେ ମୁଁ କହୁନି just become a feminist, but what I want to say କି ଯଦି ଆପଣ ଠିକ୍ ଠିକ୍ ରାସ୍ତାରେ ଯାଉଛନ୍ତି, ତାହେଲେ କାହାଠୁ ଡରନ୍ତୁ ନାହିଁ। ନିଜ ପାଇଁ ଷ୍ଟେପ୍ ନିଅନ୍ତୁ, ନିଜ ପରିବାର ପାଇଁ ଷ୍ଟେପ୍ ନିଅନ୍ତୁ ଆଣ୍ଡ ନିଜ ପାଇଁ ଲଢ଼ନ୍ତୁ।
ସୋ ଆପଣଙ୍କର 2026 ରେଜଲ୍ୟୁସନ୍ କ'ଣ?
ବିଙ୍ଗ ଭେରି ଅନେଷ୍ଟ, ମୋର କୌଣସି ରେଜଲ୍ୟୁସନ୍ ମୁଁ ଭୁଲି, ମାନେ I don't believe in resolutions anymore, because resolution ଆମେ ଜାନୁଆରୀ 1 ତାରିଖ ନେଇଯାଆନ୍ତି, ଦେନ୍ ୱିଥ୍ ଡେ ସେଟା ଫେଡ୍ ହେବାକୁ ଲାଗେ। ବାସ୍ ଗୋଟିଏ ରିଜଲ୍ୟୁସନ୍ ତ ମୁଁ କହିବିନି, ଗୋଟିଏ ଜିନିଷ ଯେଉଁଟା ମୁଁ ବିଲିଭ୍ କରେ କି how can I become a better person than I was? ଯାହା ଯାହା ମିଷ୍ଟେକ୍ସ କରିଛି କେମିତି ଶିଖିବି, କେମିତି ମୋ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଟିକେ କେୟାର କରିବି, କେମିତି ଗୋଟେ ଭଲ ମଣିଷ ହେବି, କେମିତି କାଇଣ୍ଡନେସ୍ ପ୍ରାକ୍ଟିସ୍ କରିବି, ସେଇଟା ହିଁ ମୋର ମେନ୍ ଅବଜେକ୍ଟିଭ୍। ଆଣ୍ଡ ମୁଁ ଚାହିଁବି କି ଆମ ଦର୍ଶକମାନେ ବି କେମିତି ହ୍ୟୁମାନିଟିକୁ ଟିକେ ଆହୁରି ଗୁରୁତ୍ୱ ଦେବେ, ଭାଓଲେନ୍ସ କେମିତି କମିବ ଆଣ୍ଡ ଆମେ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ବଞ୍ଚିବା।
ଡେଫିନେଟଲି। ଆଣ୍ଡ ଆପଣଙ୍କର 2026ରେ ଫିଲ୍ମ ଯେଉଁ ଚକ୍ରାନ୍ତ ଆସୁଛି, ଆପଣଙ୍କର କୋ ଷ୍ଟାର୍ସ ମଧ୍ୟ ରହିଛନ୍ତି, ତାଙ୍କ ସହିତ ୱାର୍କିଂ ଏକ୍ସପିରିଏନ୍ସ କେମିତି ରହିଥିଲା? ହୁ ୱାଜ୍ the ମାନେ very comforting on shooting sets?
I don't know, ମାନେ everybody was comforting and actually shooting ସେଟ୍ରେ ମୁଁ ମୋ ଜୋନ୍ରେ ହିଁ ଥାଏ। ସେମିତି ନାହିଁ କି ମୁଁ କାହା ସାଙ୍ଗେ ବହୁତ ଅତ୍ୟଧିକ ମିଶେ କି କ'ଣ। So I am always in my zone, shoot ନହେଲେ ବହି। ତ ଏଭ୍ରିବଡି ୱାଜ୍ କୋଅପରେଟିଭ୍। ଟିଲୁ ସାର୍ ଥିଲେ, ଚୌଧୁରୀ ବିକାଶ ସାର୍, ସରି, ଚୌଧୁରୀ ଜୟପ୍ରକାଶ ସାର୍, ବହୁତ ବହୁତ ଆର୍ଟିଷ୍ଟ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ଆଣ୍ଡ I think ସମସ୍ତଙ୍କ ସହିତ ମୋ ରାପୋ ବହୁତ ଭଲ।
ଓକେ, ସୋ ଯୋଉ ଫିଲ୍ମ ଆପଣଙ୍କର ବର୍ତ୍ତମାନ ଆସୁଛି ଚକ୍ରାନ୍ତ, ରିଅଲ ଲାଇଫରେ କେବେ ଆପଣ ଏମିତି କିଛି ଗୋଟେ ଚକ୍ରାନ୍ତ ଶିକାର ହେଇଛନ୍ତି କି?
ହଁ, ଏଭ୍ରି ଟାଇମ୍ it is ସମସ୍ତଙ୍କ ଲାଇଫରେ ଚକ୍ରାନ୍ତ ହେଇଛି, କେମିତି ହେଇନି? ବଟ୍ ଆମେ ଚେଷ୍ଟା କରିବା କି ସେଇଠୁ କେମିତି ଶିଖିବା ତାକି ସେକେଣ୍ଡ ଟାଇମ୍ ଆଉ କାହାକୁ ଚାନ୍ସ ନ ମିଳୁ ଆମ ସାଙ୍ଗେ ଏମିତି କରିବା।
ତ ଆପଣଙ୍କ ସହିତ ଯେତେବେଳେ ଚକ୍ରାନ୍ତ ହେଲା, ଆପଣ what was your first reaction?
Nothing. ମାନେ I was like, okay, it happened.
ମାନେ just okay?
I am a very calm person.
ବେଳେ ବେଳେ ଲୋକଙ୍କୁ ଲାଗେ ଯେ ପୁରା ଦୁଃଖର ପାହାଡ ଭାଙ୍ଗିଯାଏ ତାଙ୍କ।
ନା I believe in karma. I believe in karma. ନିଜ କାମ କରିଚାଲ, ଯିଏ ଭୁଲ କରିଛି ଭଗବାନ ତାକୁ ସେଇ ୱେରେ ଦେବେ। I have no role. ମୋତେ କାହା ସାଙ୍ଗେ କିଛି ନବାର ନାହିଁ। I just have good wishes for everyone.
So let's talk about the songs of the cinema. ଚାରିଆଡ଼େ ତୋ ଛାଇ, ଯୋଉଟା କି ଅଲରେଡି ରିଲିଜ ହେଇସାରିଛି। ସୋ ତାକୁ ନେଇକି ଆପଣଙ୍କ what are your views? ନିଜେ ଯେତେବେଳେ ଫାର୍ଷ୍ଟ ଦେଖିଲେ, କେତେ ନିଜେ କେତେ ଗୁନଗୁନ ହଉଛନ୍ତି ସେ ଗୀତକୁ?
ଚାରିଆଡ଼େ ତୋ ଛାଇ ଅଭିଜିତ ମଜୁମଦାର ସାର୍ ଆକୁ ଡିରେକ୍ଟ କରିଛନ୍ତି, music direction, and my very favourite Antarani and Swayam ଭାଇ ଏଟାକୁ ଗୀତ ଗାଇଛନ୍ତି। And I am very lucky enough କି ତାଙ୍କ ପ୍ଲେବ୍ୟାକ୍ ଭଏସ୍ରେ ମୁଁ ଏଥରକ ପୁଣି ପରଫର୍ମ କରିପାରିଛି। କବୀର ସାର୍ କୋରିଓଗ୍ରାଫ କରିଛନ୍ତି। It's a beautiful romantic number. ସମସ୍ତେ ଭଲ ପାଇବା ଦେଉଛନ୍ତି, ରିଲ୍ସ କରୁଛନ୍ତି।
ରିଲ୍ସ କଲେଣି ତାକୁ ନେଇକି?
ହଁ, I have done one only. ତ ମୁଁ ୱେଟ୍ କରିଛି ଅନ୍ୟ ସମସ୍ତେ କରନ୍ତୁ।
ମାନେ ହାଉ ୱାଜ that ଚାରିଆଡ଼େ ତୋ ଛାଇ? Can we do a step?
Actually, it was like ଚାରିଆଡ଼େ ତୋ ଛାଇ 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 ଛାଇ।
ଚାରିଆଡ଼େ। Okay.
Yeah.
ବହୁତ ବଢିଆ। ସୋ ମାନେ I think ଠିକ କଲି ମୁଁ?
Yeah, of course, of course.
Show ଚକ୍ରାନ୍ତ ଯାହା ଆମେ କଥା ହଉଥିଲୁ ଭୂମିକାଙ୍କ ସହିତ, ଫିଲ୍ମ ରିଲିଜ କେବେ ହଉଛି?
Release date ଆମେ exactly reveal କରିନୁ, but hopefully January 23rd. Sorry to say this, but ଆପଣମାନେ social media ରେ confirm date ଟା ପୁଣି ଥରେ।
ସୋ ଏବେ ଯାହା ଭୂମିକା ଆମକୁ କହିଲେ ଯେ ସବୁ ଝିଅମାନେ ନିଜ ପାଇଁ ଫାଇଟ୍ କରିବାର ଆବଶ୍ୟକତା ରହିଛି। ଯଦି ଚକ୍ରାନ୍ତରେ ଫସିଗଲେ ଦେନ୍ କ'ଣ କରିବାର ଅଛି?
Then you should fight for yourself.
Fight for yourself.
ମାନେ wait and watch.
Watch.
ଏମିତି ନାହିଁ କି ଇନଷ୍ଟାଣ୍ଟ ରିଆକ୍ଟ କରିବା, ରିଭେଞ୍ଜ ନେବା, ବଟ୍ ଚେଷ୍ଟା କରିବା ସେଇଠୁ କେମିତି ବାହାରିବା ଆଉ କାନ୍ଦିବାନି।
କାନ୍ଦିବାନି, don't cry, but ଯଦି କାହାକୁ ଟିକେ କାନ୍ଦ ଲାଗିଲା,
Don't cry. Cry for yourself, not for anyone else.
Yes, exactly. So then ଆପଣ ସେଥିରୁ ବାହାରି ପାରିବେ and don't feel weak. ଯିଏ ବି ହଉ, ପୁଅ ହଉ କି ଝିଅ ହଉ, ସବୁ ଜିନିଷ is same for everyone and life is beautiful. ଚକ୍ରାନ୍ତ ସବୁବେଳେ ହବ, ବଟ୍ ତା ଭିତରୁ ଯିଏ ବାହାରିକି ଆସିଲା, ସେଇ ଚକ୍ରବ୍ୟୁହକୁ ଭେଦ କରିକି ଆସିବ।
Exactly. ସିଏ ଲାଇଫ୍ ଜିତିବ।
ସୋ ଫିଲ୍ମରେ ଆପଣଙ୍କର any special dialogue?
No, I don't remember any dialogue. ବୋଧେ ସିନେମା ଦେଖିଲେ ମୋର ମନେ ପଡ଼ିବ, but I don't
Okay, anyways, ତ ଚକ୍ରାନ୍ତ ବର୍ତ୍ତମାନ ଅପେକ୍ଷା କରିବା କେବେ ଆସୁଛି, ବଟ୍ ଟିଲ୍ ଦେନ୍ ଆମେ ଚକ୍ରାନ୍ତକୁ ନେଇକି ଯୋଉ ଚାରିଆଡ଼େ ତୋ ଛାଇ ଗୋଟେ ଯୋଉ ରିଲ୍ସ କରିପାରିବା।
Yes, please do share your love and support for the film.
Thank you.
Thank you, thank you, thank you.